ମୁଖ୍ୟମନ୍ତ୍ରୀ କୁଶ ପୁତ୍ତଳିକା ଦାହ କଲା ଚୌଦ୍ୱାର ନଗର କଂଗ୍ରେସ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ କଟକ ଜିଲ୍ଲା ଚୌଦ୍ୱାର ନଗର କଂଗ୍ରେସ ପକ୍ଷରୁ ଚୌଦ୍ୱାର ପୌରପାଳିକା ସମ୍ମୁଖରେ ଜୋରଦାର ବିକ୍ଷୋଭ କରାଯାଇଛି। କଳାହାଣ୍ଡି ଜିଲ୍ଲା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିବା ସହିତ ତୁରନ୍ତ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ଦାବିରେ ଚୌଦ୍ୱାର ନଗର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ଅବସରରେ ଚୌଦ୍ୱାର ନଗର ସଭାପତି ବିଜୟ କୁମାର ବେହେରାଙ୍କ ନେତୃତ୍ୱରେ ଚୌଦ୍ୱାର ପୌରପାଳିକା ସମ୍ମୁଖରେ ଗଣବିକ୍ଷୋଭ ସହ କୁଶପୁତ୍ତଳିକା ଦାହ କରାଯାଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ସହ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରାଯାଇଥିଲା। ଚୌଦ୍ୱାରରୁ ପବିତ୍ର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦେବେ?
ସ୍ମୃତିରଞ୍ଜନ ରାଉତ, ଚୌଦ୍ୱାର କଟକ ଯୁବ କଂଗ୍ରେସ ସଭାପତି।
କ'ଣ ପାଇଁ ଆଜି ଏଠି ପୌରପାଳିକା ଆଗରେ?
ଦେଖନ୍ତୁ, ଯେଉଁଭଳି ଭାବରେ କଳାହାଣ୍ଡିରେ ଗୋଟେ ଶିକ୍ଷୟିତ୍ରୀ, ଯିଏକି ଶିକ୍ଷା ଅନୁଷ୍ଠାନରେ ସେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ସେ ଯେଉଁ ସ୍ଥାନଟି ପାଇଥିଲେ ଏବଂ ସେଥିରେ ତା'ର ଯେଉଁ ମୃତ୍ୟୁ ହେଇଛି, ସେ ମୃତ୍ୟୁରେ ଯେଉଁ ମନ୍ତ୍ରୀ ଏବଂ ସେଠିକାର ଯେଉଁ ଯିଏ ଦାୟିତ୍ୱରେ ଥିଲେ ସେ କଲେଜର, ସିଏ ମଧ୍ୟ ତାଙ୍କ ସହିତ ସାମିଲ। ସେଠି ମନ୍ତ୍ରୀ ପ୍ରତି 7 ଦିନରେ ଥରେ ଯାଇକି ସେଠି ଆଡ୍ଡା କରୁଥିଲେ ଏବଂ ତାର ଯେଉଁ ଝିଅର ଯେଉଁ ଯାହା ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଝିଅ ଜାଣିଥିଲା, ସେଠି ଯେଉଁ ଝିଅମାନେ ହଇରାଣ ହେଉଥିଲେ, ସେଠି ତାଙ୍କୁ ସେ ଜିନିଷ ଗୁଡ଼ା ସବୁ ଜାଣିବା ବେଳେ ଯେତେବେଳେ ସିଏ ମାନେ ଜାଣିଥିଲେ ଯେ ଆମର କ୍ଲୁ ଗୁଡ଼ାକ ରଖିଛି, ସେଥିପାଇଁ ତାକୁ ନେଇକିନା ତାଙ୍କ ଘରୁ ଡାକିକି ନେଇକି କାର୍ ଭିତରେ ତଣ୍ଟି ଚିପି ମାରିକି ପଡ଼ିଆରେ ନେଇକି ପୋତିଥିଲେ। ଏଇଟା ସ୍ପଷ୍ଟ ଭାବରେ ଜଣାଥିଲା ଯେ ଏଇ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ନିଜେ ଗୃହ ବିଭାଗ ମନ୍ତ୍ରୀ ହେଇକିନା ସିଏ ନିଜେ ଘଣ୍ଟ ଘୋଡ଼ଉଛନ୍ତି, ତାକୁ ଲୁଚଉଛନ୍ତି। ସେଥିପାଇଁ ଆଜି ଚୌଦ୍ୱାର ନଗର କଂଗ୍ରେସ କମିଟି ତରଫରୁ ଆଜି ଆନ୍ଦୋଳନ ଏଠି ଆରମ୍ଭ ହୋଇଛି। ଯେପର୍ଯ୍ୟନ୍ତ ସେ ଝିଅକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ, ଏଠି ଚୌଦ୍ୱାରରୁ ଆରମ୍ଭ ହେଲା, ସାରା ଓଡ଼ିଶାରେ ଏ ଆନ୍ଦୋଳନ ଜାରି ରହିବ। ଏବଂ ଆଗାମୀ ଦିନରେ ଚେତେଇ ଦେବାକୁ ଚାହୁଁଛୁ ବିଜେଡ଼ି ସରକାରକୁ, ୟାର ଯଦି ସମାଧାନ ନ ଯାଏ, ତାଙ୍କ ପିଲା ତାଙ୍କ ପରିବାରକୁ ନ୍ୟାୟ ନ ମିଳେ, ଏ ଆନ୍ଦୋଳନ ଜାରି ରହିବ, ରାଜରାସ୍ତାରେ ଓହ୍ଲେଇକି ନିଆଁ ଜଳିବ।
ଆଜିକି 4-5 ଦିନ ତଳେ ଯେଉଁ କଳାହାଣ୍ଡି ଜିଲ୍ଲାରେ ଯେଉଁ ଗୋଟେ ଝିଅକୁ ତଣ୍ଟି ଚିପି ମରାଗଲା, ତାର ଏବଂ ଏ ସେ ବିଜେଡ଼ି ସରକାରର ସମ୍ପୃକ୍ତ ଥାଇକିନି ତା ଭିତରେ କରାଯାଇଛି ଏବଂ ବିଜେଡ଼ି ସରକାର ତାକୁ ଉତ୍ସାହିତ କରୁଛି ଏବଂ ସେ ଲୋକକୁ ମାନେ ଆରେଷ୍ଟ କରୁନି କି ତାର ଇଏ କରାଯାଉନି, ତାକୁ ବରଖାସ୍ତ କରାଯାଉନି। ତାର ଆନ୍ଦୋଳନ କରି ଆଜି ଆମେ ଚୌଦ୍ୱାର ନଗର କଂଗ୍ରେସ ତାଙ୍କ ବିରୁଦ୍ଧରେ ତାଙ୍କ ମନ୍ତ୍ରୀ ପଦକୁ ଇଏ କରିବା ପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ।
କ'ଣ ଆପଣଙ୍କ ଦାବି ଅଛି?
ଆମର ଦାବି ଅଛି, ମିଶ୍ରଙ୍କୁ ଯେତେ ଶୀଘ୍ର ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ।